ଟୀକା କେନ୍ଦ୍ରରେ ଉତ୍ତେଜନା। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ଟୀକା ପ୍ରଦାନ ହେବା ପୂର୍ବରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସ୍ଥାନୀୟ ଲୋକେ ମନଇଚ୍ଛା ସିରିଏଲ କରି ଟୀକା ପାଇଁ ଲାଇନରେ ଥିଲେ। ମାତ୍ର ସେପରି କିଛି ସରକାରୀ ନିୟମାବଳୀ ନାହିଁ କହି ଆଉ କିଛି ଲୋକ ପ୍ରତିରୋଧ କରିଥିଲେ। ଏହି ଘଟଣାକୁ ନେଇ କିଛି ସମୟ ପାଇଁ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ରଣକ୍ଷେତ୍ର ପାଲଟି ଯାଇଥିଲା। ଏହାପରେ କିଛି ସ୍ଥାନୀୟ ଲୋକ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ହୋଇଥିଲା ଏବଂ ଟୀକାକରଣ କାର୍ଯ୍ୟ ହୋଇଥିଲା। ଔପଦାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।